ଗାଈ ଯଦି ତୁମରି ମା ହେଲେ ବିକୁଛ କ'ଣ ପାଇଁ? ଯଦି ପ୍ରତିକୃତ ତୁମେ ତ ଜନ୍ମ ମାଆକୁ ତୁମେ ମା ବୋଲି ଡାକିପାରୁନା, କିନ୍ତୁ ଗାଈ ଯଦି ତୁମର ମା, ବଳଦ ଯଦି ତୁମର ବାପା, ତେବେ ବଳଦକୁ ଗାଈକୁ ବିକୁଛ କ'ଣ ପାଇଁ? ମୁଁ ଯେତେ ଓଡ଼ିଶାର ଅନ୍ଧଭକ୍ତମାନଙ୍କୁ ମୁଁ କହୁଛି, ଯାହା ତ ଭାରତର ଅନ୍ଧଭକ୍ତ ସମସ୍ତେ ଅଛନ୍ତି, ମୁଁ ଖାସ୍ କରି ଓଡ଼ିଶାର ଅନ୍ଧଭକ୍ତମାନଙ୍କୁ କହୁଛି। ମୁଁ ଯେଉଁ ଗାଈକୁ ବଳଦକୁ ବାପା ମା କହୁଛ, ତୁମେ ତ ନିଜ ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ି ଦେଉଛ, ସେ କଥା ମୁଁ କହୁନାହିଁ। କିନ୍ତୁ ଆଜି ଯେଉଁ ଗାଈ ବଳଦକୁ ତୁମେ ବାପା ମା ବୋଲି କହୁଛ, ଯଦି ତୁମର ବାପା ମା ଗାଈ ବଳଦ ହେଲେ ବିକୁଛ କ'ଣ ପାଇଁ? ମୋର ପ୍ରଶ୍ନ ହେଲା ଏଇଆ। ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାଥ। ପ୍ରିୟ ଭାଇ ଭଉଣୀମାନେ, ନିତାନ୍ତ ଭାବରେ କମେଣ୍ଟ କରିବା ଭୁଲିବେ ନାହିଁ। ଭିଡ଼ିଓଟିରେ କମେଣ୍ଟ କରିକି ମୋତେ ଜଣାଇବେ, ଏ ଅନ୍ଧଭକ୍ତମାନଙ୍କୁ ଜବାବ ଦେବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ ଓଡ଼ିଶାରେ ଏମିତି ବ୍ୟକ୍ତିମାନେ ଅଛନ୍ତି ଯାହାକି ନିଜ ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେବେ, ନିଜ ବାପା ମାଆଙ୍କୁ ଖାଇବା ପିଇବା ଦେବେନି, ନିଜ ବାପା ମାଆଙ୍କୁ ଔଷଧ ଦେବେନି, ମାତ୍ର ଗାଈ ବଳଦ ପାଇଁ ପାଗଳ, ଗାଈ ବଳଦର ସୁରକ୍ଷା ପାଇଁ ପାଗଳ, ଗାଈ ବଳଦର ରକ୍ଷା ପାଇଁ ଅନ୍ୟକୁ ବାଡ଼େଇବେ, ଗାଈ ବଳଦର ସୁରକ୍ଷା ପାଇଁ ଅନ୍ୟର ପ୍ରାଣ ନେଇଯିବେ, ମାତ୍ର ନିଜ ବାପା ମାଆଙ୍କର ସୁରକ୍ଷା ପାଇଁ ଏମାନେ କୌଣସି ପ୍ରକାର ପ୍ରାଣ ଦେଇପାରିବେ ନାହିଁ, ନିଜ ବାପା ମାଆଙ୍କୁ ପ୍ରେମ କରିପାରିବେ ନାହିଁ, ନିଜ ବାପା ମାଆଙ୍କୁ କ'ଣ ଯେ ବସ୍ତ୍ର କ'ଣ ଦେଇପାରିବେ ନାହିଁ। ମାତ୍ର ଗାଈ ବଳଦର ସୁରକ୍ଷା ପାଇଁ ଏମାନେ ପାଗଳ, ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ଆବେଦନ କରୁଛନ୍ତି ତାଙ୍କର ସୁରକ୍ଷିତ ପାଇଁ। କିନ୍ତୁ ବାପା ମା ଆଜି ଆମର ଜନ୍ମ ଦେଇଥିବା ବାପା ମା ଆଜି ଗୁହାଳ କୁଣ୍ଡରେ ରହିଲେ ଭଲ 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 ହେଇଥାନ୍ତା, ଆଜି ରାସ୍ତା କଡ଼ରେ ବୁଲୁଛନ୍ତି ଭିକାରୀ ଭଳିଆ। ତାଙ୍କୁ ଲାଜ ଲାଗୁନି ଗାଈ ସୁରକ୍ଷା ନାଁରେ, ଗାଈ ଗୋଶାଳା ନାଁରେ? ଏରେ ଭାଇ, ଗାଈ ଗୋଟେ ପଶୁ, ତାଙ୍କୁ ଯେତେବେଳେ ରଖାଯାଇଛି ନିତାନ୍ତ ଭାବରେ ତାଙ୍କ ମାଲିକ କ'ଣ ଯେ ଗୁହାଳ ଗୋଟେ କରିଦେଇପାରେ, କରିକି ମଧ୍ୟ ରଖିପାରେ। କିନ୍ତୁ ତୁମ ମା ଜନ୍ମ ଦେଇଥିବା ମା ତୁମେ କାହିଁକି ଭଲ ରଖିପାରୁନ? ଜନ୍ମ ଦେଇଥିବା ମା ବାପାକୁ ତୁମେ କାହିଁକି ଭଲ ଖାଇବାକୁ ଦେଇପାରୁନ? ତୁମ ଲାଜ ସରମ ନାହିଁ? ବଡ଼ ବଡ଼ ପାଟି କରୁଛ, ବଡ଼ ବଡ଼ ଠେଙ୍ଗା ଧରି ବାହାରୁଛ, ନିଜେ ବିକିବ ଗାଈ ବଳଦକୁ। ଯେତେବେଳେ ବିକିବା ଲୋକ ନେଇକି, କିଣିବା ଲୋକ ନେଇ ମାରି ଖାଉଛି, ତୁମେ କାହିଁକି ମାରିଲ? ତୁମେ କାହିଁକି ବିକିଲ? ତୁମେ ଯେଉଁ ପଚାରୁ ତାଙ୍କୁ କାହିଁକି ମାରିଲ, ତୁମେ କାହିଁକି ବିକିଲ? ମୋର ପ୍ରଶ୍ନଟା ହେଲା, ତୁମେ କାହିଁକି ବିକିଲ? ତୁମର ଯଦି ଏତେ ପ୍ରେମ ଥିଲା, ତୁମେ କାହିଁକି ବିକିଲ? ତୁମେ ମୋତେ ଜବାବ ଦେଇପାରିବ? ତୁମକୁ ଲାଜ ସରମ ନାହିଁ? କେଉଁଠି ସବୁ ଆସିଛ ଅନ୍ଧଭକ୍ତ, ଅନ୍ଧ ହିନ୍ଦୁମାନେ? ସମସ୍ତ ହିନ୍ଦୁମାନଙ୍କୁ ମୁଁ କହୁନାହିଁ, ତୁମ ଭଳିଆ ଅନ୍ଧ ହିନ୍ଦୁମାନଙ୍କୁ ମୁଁ କହୁଛି। ଗାଈ ଏକ ପଶୁ ହିଁ ପଶୁ। ତୁମକୁ କ'ଣ କୁହାଯିବ, କ'ଣ ବୁଝାଯିବ, ମୋତେ କିଛି ବୁଝା ପଡ଼ୁନି। ଯେ କେହି ନିଜ ମାଆକୁ ପ୍ରେମ କରିବ, ନିଜ ବାପାକୁ ପ୍ରେମ କରିବ, ନିଜ ଭାଇମାନଙ୍କୁ ପ୍ରେମ କରିବ, କେବେ ଏଇଭଳିଆ କାର୍ଯ୍ୟ କରିବ ନାହିଁ। ଗାଈ ବଳଦକୁ ବିକିବ ନାହିଁ, ନିଜେ ବିକିବ, ଅନ୍ୟକୁ ଦୋଷ ଦେବ। ବଡ଼ ବଡ଼ ଚାଲାକ ତୁମେମାନେ ସବୁ, ବହୁତ ବଡ଼ ଚାଲାକ ହିନ୍ଦୁମାନେ ତୁମେ ସବୁ। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ନିତା ଭାବରେ କମେଣ୍ଟ କରିବା ଭୁଲିବେ ନାହିଁ। ସମସ୍ତଙ୍କୁ ନମସ୍କାର ରହିଲେ।